ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଶା ଲାଇଭ୍ ଲାଇଟ୍ ଚ୍ୟାନେଲ ମାଧ୍ୟମରେ ଆସନ୍ତୁ ଦେଖିବା 10 ଜୁଲାଇର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମାଧ୍ୟମରେ ଆପଣମାନେ ଜାଣିପାରିବେ ଓଡ଼ିଶା ଠାରୁ ଆରମ୍ଭ କରି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରି, ଚ୍ୟାନେଲଟିକୁ ସବସ୍କ୍ରାଇବ କରି ସାଇଡ୍ରେ ଆସୁଥିବା ଅଲ୍ ନୋଟିଫିକେସନ ବେଲଟିକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନର ତାଜା ଖବର ସର୍ବପ୍ରଥମେ ପାଇପାରିବେ। ଆଇଏମଡି କହିଛି ଯେ ଆଜି ଅର୍ଥାତ୍ 10 ଜୁଲାଇରେ ଦେଶର 18ଟି ରାଜ୍ୟରେ ମୂଷଳଧାର ବର୍ଷା ହେବ। ଏହା ସହିତ ଘଣ୍ଟା ପ୍ରତି 85 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଏହି ସମୟ ମଧ୍ୟରେ ସତର୍କତା ଅବଲମ୍ବନ କରିବାକୁ ପାଣିପାଗ ବିଭାଗ ଲୋକଙ୍କୁ ଅନୁରୋଧ କରିଛି। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁଯାୟୀ, ଆଗାମୀ 48 ଘଣ୍ଟା ମଧ୍ୟରେ ଦେଶର ଅଧିକାଂଶ ରାଜ୍ୟରେ ପାଗ ଖରାପ ହେବାର ସମ୍ଭାବନା ରହିଛି। ପାହାଡ଼ିଆ ରାଜ୍ୟଗୁଡ଼ିକରେ ଏହାର ପ୍ରଭାବ ସବୁଠାରୁ ଗୁରୁତର ହେବାର ସମ୍ଭାବନା ଥିବାବେଳେ ଝାଡ଼ଖଣ୍ଡ ସମେତ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ପ୍ରବଳ ବଜ୍ରପାତ ଏବଂ ଝଡ଼ ବର୍ଷା ହୋଇପାରେ। ଏହା ବ୍ୟତୀତ ଯେଉଁ 18ଟି ରାଜ୍ୟ ପାଇଁ ପ୍ରବଳ ବର୍ଷା ଏବଂ ବଜ୍ରପାତ ସମ୍ପର୍କରେ ସତର୍କତା ଜାରି କରାଯାଇଛି, ସେଗୁଡ଼ିକ ହେଉଛି ଉତ୍ତରପ୍ରଦେଶ, ଓଡ଼ିଶା, ଦିଲ୍ଲୀ, ହରିୟାଣା, ଉତ୍ତରାଖଣ୍ଡ, ରାଜସ୍ଥାନ, ମଧ୍ୟପ୍ରଦେଶ, ହିମାଚଳ ପ୍ରଦେଶ, ପଞ୍ଜାବ, ଜାମ୍ମୁ ଓ କାଶ୍ମୀର, ଲଦାଖ, ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଆସାମ, ମେଘାଳୟ, ମହାରାଷ୍ଟ୍ର ଏବଂ କେରଳ। ଏହି ସବୁ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ ବାଜିଲା ବିଗୁଲ। ରାଜ୍ୟରେ 2027 ମସିହାରେ ହେବାକୁ ଥିବା ତ୍ରିସ୍ତରୀୟ ପଞ୍ଚାୟତ ଏବଂ ପୌର ନିର୍ବାଚନ ପାଇଁ ଏବେଠାରୁ ପ୍ରସ୍ତୁତି ଜୋରଦାର ହେଲାଣି। ଏହି ମେଗା ନିର୍ବାଚନ ପାଇଁ ବର୍ତ୍ତମାନ ଠାରୁ ରାଜ୍ୟରେ ବିଗୁଲ ବାଜି ସାରିଛି। ନିର୍ବାଚନକୁ ସୁଚାରୁ ରୂପେ ପରିଚାଳନା କରିବା ଏବଂ ପ୍ରାକୃତିକ ପ୍ରସ୍ତୁତିର ସମୀକ୍ଷା କରିବା ପାଇଁ ରାଜ୍ୟ ନିର୍ବାଚନ କମିଶନର ଏକ ଗୁରୁତ୍ୱପୂର୍ଣ୍ଣ ଉଚ୍ଚସ୍ତରୀୟ ବୈଠକ ଡାକିଛନ୍ତି। ଆସନ୍ତାକାଲି ଜୁଲାଇ 21 ତାରିଖରେ ଓସ୍ୱାନ ପ୍ଲାଟଫର୍ମ ମାଧ୍ୟମରେ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବ। ଏହି ଭିଡ଼ିଓ କନଫରେନ୍ସ ବୈଠକରେ ସାମିଲ ହେବା ପାଇଁ ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କୁ ନିର୍ବାଚନ କମିଶନ ପକ୍ଷରୁ ଚିଠି ଲେଖି ଅବଗତ କରାଯାଇଛି। ପରବର୍ତ୍ତୀ ଖବର, ବାଇକକୁ ଧକ୍କା ଦେଇ 10 ଫୁଟ ଘୋଷାଡ଼ି ନେଲା ଆମ ବସ୍। ବାଇକକୁ ଧକ୍କା ଦେଇ ଘୋଷାଡ଼ି ନେଲା ଆମ ବସ୍। ଜନଗହଳି ଭିତରେ ପ୍ରାୟ 10 ଫୁଟ ଘୋଷାଡ଼ି ନେଇଥିବା ଦେଖିବାକୁ ମିଳିଛି, ଯାହାଫଳରେ ବାଇକ୍ ଚାଳକ ଗୁରୁତର ଆହତ ହୋଇଛନ୍ତି। ଆଜି ଅପରାହ୍ନରେ ଏପରି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା କଟକ ଟାଉନରେ ଘଟିଛି। ଗୁରୁବାର ପ୍ରାୟ 2:30 ହେବ ଜଣେ ବାଇକ୍ ଆରୋହୀ ମଲ୍ଲାଛଣ୍ଡିଆ ଛକ ଦେଇ ଆସୁଥିଲେ। ଠିକ୍ ସେତିକି ବେଳେ ଦ୍ରୁତ ଗତିରେ ଆସୁଥିବା ଆମ ବସ୍ ବାଇକକୁ ଧକ୍କା ଦେଇଥିଲା। ତାପରେ 10 ଫୁଟ ପର୍ଯ୍ୟନ୍ତ ଘୋଷାଡ଼ି ନେଲା। ବାଇକ୍ ଆରୋହୀ ଜଣକ ବସ୍ ତଳେ ଚାପି ହୋଇ ଚିତ୍କାର କରୁଥିଲେ। ପରବର୍ତ୍ତୀ ଖବର, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଖାତାକୁ ଫେରିଲା ସତ୍ୟବାଦୀ ତହସିଲର 693 ଏକର ଜମି। ସତ୍ୟବାଦୀ ତହସିଲରେ ରେକର୍ଡ ସଂଶୋଧନ ପରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନାମକୁ 693 ଏକର ଜମି ଫେରିଛି। ଶ୍ରୀମନ୍ଦିରର ଭୂ ସମ୍ପତ୍ତି ସୁରକ୍ଷା ଓ ଆଇନଗତ ସଂରକ୍ଷଣ ପାଇଁ ରାଜ୍ୟ ସରକାରଙ୍କ ପଦକ୍ଷେପ ଜାରି ରହିଛି। ପରବର୍ତ୍ତୀ ଖବର, 10 ଗେଟ୍ ଦେଇ ନିଷ୍କାସିତ ହେଉଛି ଜଳ, ବନ୍ୟା ଭୟ ବଢ଼ିଲା। ପ୍ରଥମେ ଖୋଲିଥିବା ଚାରୋଟି ଗେଟ୍ ଏବେ ଆଉ ଛଅ ଗେଟ୍ ଖୋଲିଲା। ବର୍ତ୍ତମାନ ମୋଟ 10ଟି ଗେଟ୍ ଦେଇ ହୀରାକୁଦ ଡ୍ୟାମରୁ ପାଣି ନିଷ୍କାସିତ ହେଉଛି, ଯାହାଦ୍ୱାରା ତଳମୁଣ୍ଡରେ ବନ୍ୟା ଆଶଙ୍କା କରାଯାଇଛି। ସେଥିପାଇଁ ମହାନଦୀ ଅବବାହିକା ଅଞ୍ଚଳର ଲୋକଙ୍କୁ ସତର୍କ କରାଇ ଦିଆଯାଉଛି। ମହାନଦୀ ଉପରମୁଣ୍ଡ ଛତିଶଗଡ଼ରେ ପ୍ରବଳ ବର୍ଷା ହେଉଛି, ଯେଉଁଥିପାଇଁ ମହାନଦୀରେ ପ୍ରବଳ ପାଣି ପ୍ରଭାବିତ ହେଉଛି। ମିଳିଥିବା ସୂଚନା ଅନୁସାରେ ବର୍ତ୍ତମାନ ହୀରାକୁଦ ଡ୍ୟାମ ଭିତରକୁ 1,64,009 କ୍ୟୁସେକ୍ ପାଣି ପ୍ରବେଶ କରିଛି, ଯାହାଫଳରେ କ୍ଷମତା ଠାରୁ ଅଧିକ ପାଣି ଡ୍ୟାମରେ ମହଜୁଦ ରହିଛି। ପରବର୍ତ୍ତୀ ଖବର, ଜୋତା ଫ୍ୟାକ୍ଟ୍ରିରେ ଭୟଙ୍କର ନିଆଁ, ଜିଅନ୍ତା ଜଳିଗଲେ 28 ଜଣ। ଅଶୁଭ ଗୁରୁବାର ଭୟଙ୍କର ଅଗ୍ନିକାଣ୍ଡରେ ଜିଅନ୍ତା ଜଳିଗଲେ 28 ଜଣ। ଚୀନର ଜିନଜିଆଙ୍ଗ ସହରରେ ଆଜି ଏକ ଜୋତା କାରଖାନାରେ ଭୟାବହ ଅଗ୍ନିକାଣ୍ଡ ଘଟିଛି।
ଏହି ଦୁର୍ଘଟଣାରେ ପ୍ରାୟ 28 ଜଣଙ୍କର ମୃତ୍ୟୁ ହୋଇସାରିଛି। ଅଗ୍ନିକାଣ୍ଡ ପରେ ଉଦ୍ଧାର ଏବଂ ସାହାଯ୍ୟ କାର୍ଯ୍ୟର ତଦାରଖ କରିବା ପାଇଁ ଜାତୀୟ ଜରୁରୀକାଳୀନ ପରିଚାଳନା ମନ୍ତ୍ରାଳୟ ପକ୍ଷରୁ ଏକ ସଂଯୁକ୍ତ କାର୍ଯ୍ୟକାରୀ ଦଳକୁ ପୂର୍ବ ଚୀନର ଫୁଜିଆନ ପ୍ରଦେଶ ଅନ୍ତର୍ଗତ ଜିନଜିଆଙ୍ଗ ସହରକୁ ପଠାଇ ଦିଆଯାଇଛି। ପରବର୍ତ୍ତୀ ଖବର, କେଜରିୱାଲ ପଚାରିଲେ, ଅଶୋଧିତ ତେଲ ଶସ୍ତା ବେଳେ ଜନତାଙ୍କୁ କାହିଁକି ମିଳୁନି ଫାଇଦା? ଦେଶର ପେଟ୍ରୋଲ ଦର ତୁରନ୍ତ ହ୍ରାସ କରାଯାଉ। ସାଧାରଣ ଲୋକଙ୍କୁ ପେଟ୍ରୋଲ ଲିଟର ପିଛା 82 ଟଙ୍କାରେ ପ୍ରଦାନ କରାଯାଉ। ଆମ୍ ଆଦମୀ ପାର୍ଟି ମୁଖ୍ୟ ଅରବିନ୍ଦ କେଜରିୱାଲ ଆଜି ଏନେଇ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛନ୍ତି। କେଜରିୱାଲ କହିଛନ୍ତି, ଯେଉଁଠି ସାଧାରଣ ଲୋକ ଲିଟର ପିଛା 102 ଟଙ୍କା ଦରରେ ପେଟ୍ରୋଲ କିଣିବାକୁ ବାଧ୍ୟ ହେଉଛନ୍ତି, ସେଠି ତେଲ କମ୍ପାନୀଗୁଡ଼ିକ ମୋଟା ଅଙ୍କର ମୁନାଫା କମାଉଛନ୍ତି। କେନ୍ଦ୍ର ସରକାର ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦରରେ ଆସିଥିବା ହ୍ରାସର ସିଧାସଳଖ ଫାଇଦା ଜନସାଧାରଣଙ୍କ ପାଖରେ ପହଞ୍ଚାନ୍ତୁ। ଦେଶର ପେଟ୍ରୋଲ ଦର ତୁରନ୍ତ ହ୍ରାସ କରି ଲିଟର ପିଛା 82 ଟଙ୍କା କରନ୍ତୁ ବୋଲି କେଜରିୱାଲ କହିଛନ୍ତି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗ ରାଜନୀତିରେ ବଡ଼ ଓଲଟ ପାଲଟ। 65 ଦିନରେ ବଦଳିଗଲା ମମତାଙ୍କର ସାମ୍ରାଜ୍ୟ ପାର୍ଟି। ପଦ ଓ ପାଣ୍ଠି ସବୁ ବିପଦରେ। ଗତ ମେ 4 ତାରିଖରେ ପ୍ରକାଶ ପାଇଥିବା ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନର ଫଳାଫଳ ମମତା ବାନାର୍ଜୀଙ୍କ ପାଇଁ ସତେ ଯେମିତି ଦୁଃଖର କଳା ବାଦଲ ନେଇ ଆସିଥିଲା। ଦୀର୍ଘ 15 ବର୍ଷ ଧରି କ୍ଷମତାରେ ରହିବା ପରେ ତାଙ୍କ ଦଳ ଗତ ନିର୍ବାଚନରେ ପରାଜୟର ସମ୍ମୁଖୀନ ହୋଇଥିଲା। ଯଦିଓ ଦଳର 80 ଜଣ ବିଧାୟକ ଜିତିବାରେ ସଫଳ ହୋଇଥିଲେ, ତଥାପି ମମତା ବାନାର୍ଜୀ ନୂତନ ଭାବେ ରାଜନୀତିରେ ପାଦ ଥାପିବା ପାଇଁ ହୁଙ୍କାର ଦେଇଥିଲେ। ମାତ୍ର ଗତ 65 ଦିନ ମଧ୍ୟରେ ଘଟିଥିବା ପାଞ୍ଚଟି ଘଟଣା ମମତା ବାନାର୍ଜୀଙ୍କୁ ସମ୍ପୂର୍ଣ୍ଣ ରାଜନୈତିକ ଦୁନିଆରୁ ଖାରଖାର